ଆଜି ଆମେ ଆଲୋଚନା କରିବା ଆଧୁନିକ ଯୁଗ ବିଷୟରେ। ଆମେ ପୂର୍ବରୁ ଆଲୋଚନା କରିଛନ୍ତି ପ୍ରାକ୍ ସାରଳା ସାହିତ୍ୟ, ସାରଳା ସାହିତ୍ୟ, ପଞ୍ଚସଖା ସାହିତ୍ୟ, ରୀତିଯୁଗୀୟ ସାହିତ୍ୟ ସେ ସମ୍ପର୍କରେ। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ଆପଣମାନେ ସେ ଭିଡ଼ିଓକୁ ଯାଇକି ଦେଖିପାରିବେ, ଚ୍ୟାନେଲରେ ଅପଲୋଡ଼ ଅଛି। ତେବେ ଆମେ ଆଧୁନିକ ଯୁଗକୁ ଯିବା। ଆଧୁନିକ ଯୁଗ ଖ୍ରୀଷ୍ଟୀୟ ଊନବିଂଶ ଶତାବ୍ଦୀର ନବମ ଦଶକ, 1880 ଖ୍ରୀଷ୍ଟାବ୍ଦ ଠାରୁ ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ ବ୍ୟାପ୍ତ। ଅର୍ଥାତ୍ 1880 ଠାରୁ ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ ବ୍ୟାପ୍ତ ସାହିତ୍ୟକୁ ଆଧୁନିକ ଯୁଗ ସାହିତ୍ୟ ବୋଲି କୁହାଯାଏ। ବହୁ ସାହିତ୍ୟ ସମାଲୋଚକ କବିବର ରାଧାନାଥ ରାୟଙ୍କ ନାମ ଅନୁସାରେ ଏହି ଯୁଗକୁ ରାଧାନାଥ ଯୁଗ ବୋଲି ଅଭିହିତ କରନ୍ତି। ରାଧାନାଥଙ୍କ ନାଁରେ ସେ ଯୁଗକୁ ମଧ୍ୟ ରାଧାନାଥ ଯୁଗ କୁହାଯାଏ, କାରଣ ରାଧାନାଥ ରାୟ ଥିଲେ ଏ ଯୁଗର ମୁଖ୍ୟ ବା ଶ୍ରେଷ୍ଠ କବି। ଆମେ କେବଳ ଭିଡ଼ିଓ ଗୁଡ଼ିକୁ ଆଲୋଚନା କରିବା ନାହିଁ, କେଉଁ ଗୁଡ଼ିକ ଏକ୍ଜାମରେ ଆସିବା ପାଇଁ ଅଧିକ ଉପଯୋଗୀ ସେଗୁଡ଼ିକ ମଧ୍ୟ ଆମେ ଦେଖିବା ଭିଡ଼ିଓ ମାଧ୍ୟମରେ। ଯେମିତି ସାରଳା ଯୁଗ, ସାରଳା ଦାସଙ୍କ ନାମ ଅନୁସାରେ ସେ ଯୁଗର ନାମକରଣ କରାଯାଇଛି। ରୀତି ଯୁଗ ଭଞ୍ଜ ଯୁଗର ଅନୁକରଣରେ ଉପେନ୍ଦ୍ର ଭଞ୍ଜଙ୍କ ନାମାନୁସାରେ ଏହା ନାମିତ କରାଯାଇଛି। ସେହିପରି ଏହି ଯୁଗକୁ ରାଧାନାଥ ରାୟ ନାମରେ ମଧ୍ୟ ନାମିତ କରାଯାଇଛି। ରୀତିଯୁଗ ଯେମିତି କାବ୍ୟ କବିତାର ଯୁଗ ଥିଲା, ସେହିପରି ଆଧୁନିକ ଯୁଗ କେବଳ କାବ୍ୟ କବିତାର ଯୁଗ ନଥିଲା। ଋତୁଯୁଗର ଶେଷ ପରେ ଓଡ଼ିଆ ସାହିତ୍ୟ ଯେଉଁ ଗଡ଼ଜାତ ଅଞ୍ଚଳ ଥିଲା, ଉପକୂଳ ଅଞ୍ଚଳକୁ ଫେରି ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, କାବ୍ୟ, କବିତା ଇତ୍ୟାଦିରେ ପୃଷ୍ଟ ହେଲା। ତେଣୁ ଭାବପ୍ରବଣତା ବଶତଃ ବହୁମୁଖୀ ସାହିତ୍ୟ ସୃଷ୍ଟି ହୋଇଥିବା ଏ ଯୁଗର ଶ୍ରେଷ୍ଠ କବିଙ୍କୁ ଯୁଗ ପ୍ରବର୍ତ୍ତକ ଭାବରେ ଗ୍ରହଣ କରିବାରେ ଉଚିତ ଥିଲା ଭଳି ମନେ ହୁଏ ନାହିଁ। ଏହି ସମୟରେ କ'ଣ ହେଲା ନା, କେବଳ କାବ୍ୟକୁ କବିତାକୁ ପ୍ରାଧାନ୍ୟ ଦିଆଯାଉନଥିଲା, ଉପନ୍ୟାସ, ପ୍ରବନ୍ଧ, ଗଳ୍ପ ଇତ୍ୟାଦିର ପ୍ରାଧାନ୍ୟ ମଧ୍ୟ ଦେଖାଯାଉଥିଲା। ରାଧାନାଥଙ୍କୁ ଆଧୁନିକ ଯୁଗର ଶ୍ରେଷ୍ଠ କବି ରୂପେ ବିବେଚନା କରାଗଲେ ଆଧୁନିକ ଯୁଗର ପ୍ରବର୍ତ୍ତକ ରୂପେ ତାକୁ ସ୍ୱୀକାର କରାଯାଇ ନପାରେ। ସେ ପୁଣି କହନ୍ତି, ତଥାପି ଏ ଯୁଗକୁ ଯଦି କୌଣସି ନିର୍ଦ୍ଦିଷ୍ଟ କାଳ ବା ଲେଖକଙ୍କ ନାମରେ ନାମିତ କରିବାର ପ୍ରୟୋଜନ ପଡ଼େ, ତାହେଲେ ଏହା ଫକୀରମୋହନ ଯୁଗରେ ନାମିତ ହେବା ସମୀଚୀନ। ପଣ୍ଡିତ ନୀଳକଣ୍ଠ ଦାସ ମଧ୍ୟ ଏ ଯୁଗକୁ ଫକୀରମୋହନ ଯୁଗ ନାମରେ ନାମିତ କରିବାରେ ସପକ୍ଷରେ ସେ ମଧ୍ୟ ସହମତ। ସେ କହନ୍ତି, ଫକୀରମୋହନ ହେଉଛନ୍ତି ଯଥାର୍ଥରେ ଆଧୁନିକ ଓଡ଼ିଆ ସାହିତ୍ୟର ପିତା। ମାୟାଧର ମାନସିଂହ ଏ ଯୁଗକୁ ଫକୀରମୋହନ ଯୁଗ ହିସାବରେ ଗ୍ରହଣ କରିବାକୁ ଉଚିତ ମନେ କରିଛନ୍ତି। ତାଙ୍କ ମତରେ ଆଧୁନିକ ଗବେଷଣା ଓଡ଼ିଆ ସାହିତ୍ୟର ଗତ 60 ବର୍ଷର ଘଟଣା ପ୍ରଭାବକୁ ଏବେର ପାଠକମାନଙ୍କ ଆଗରେ ଯେପରି ଥୋଇଛନ୍ତି, ସେଥିରେ ସେମାନଙ୍କ ଚିତ୍ତରେ ସାହିତ୍ୟିକ ମୂଲ୍ୟବୋଧରେ ପରିବର୍ତ୍ତନ ଆସିଯାଇଛି, ଯାହାଫଳରେ ଓଡ଼ିଶାକୁ ବୁଦ୍ଧିଜୀବୀ ସମ୍ପ୍ରଦାୟର ସର୍ବଦା ସର୍ବବାଦୀ ମତ ଏହି ଯେ ଆଧୁନିକ ଯୁଗ ପ୍ରକୃତରେ ନାମିତ ହେବା ଉଚିତ ସରସ୍ୱତୀ ଫକୀରମୋହନଙ୍କ ନାମରେ। ତେବେ ସେ ଯାହା ବି ହେଉ, ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଏଇ ଯୁଗରେ ଫକୀରମୋହନ, ରାଧାନାଥ ଆଉ ମଧୁସୂଦନ ତାଙ୍କର ପରସ୍ପର, ସେମାନେ ପରସ୍ପର ପରିପୂରକ ଥିଲେ। ବାସ୍ତବରେ ଜଣେ ନୁହେଁ, ତିନି ଜଣଙ୍କ ମିଳିତ ଉଦ୍ୟମରେ ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ସୃଷ୍ଟି ହୋଇଛି। ସେ ତିନି ଜଣ କିଏ ନା ଫକୀରମୋହନ ସେନାପତି, ରାଧାନାଥ ଆଉ ମଧୁସୂଦନଙ୍କର ମିଳିତ ଉଦ୍ୟମରେ।
ତଥାପି ଅସାଧାରଣ ପ୍ରତିଭାଧର ଫକୀରମୋହନଙ୍କ ନାମରେ ଆଧୁନିକ ଯୁଗକୁ ନାମିତ କରିବାର ଯଥାର୍ଥତା ରହିଛି। କ'ଣ ଯଥାର୍ଥତା ରହିଛି? ଆଧୁନିକ ଯୁଗର ଅଭ୍ୟୁଦୟ ହୋଇଥିଲା ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ। କେତେବେଳେ ନା ଯେତେବେଳେ ଓଡ଼ିଶାରେ ଇଂରେଜ ଶାସନ ପ୍ରବର୍ତ୍ତିତ ହୋଇସାରିଥିଲା ଏବଂ ବିଦେଶୀ ଶିକ୍ଷା ରୀତିନୀତି ସବୁଆଡ଼େ ପ୍ରସାରିତ ହେଉଥିଲା। ସଙ୍ଗୀନଧାରୀ ଇଂରେଜ ଫୌଜ ପଛେ ପଛେ ବାଇବେଲଧାରୀ ଖ୍ରୀଷ୍ଟିଆନମାନଙ୍କର ଆଗମନ ସେତେବେଳେ ହେଇସାରିଥିଲା, ଯେତେବେଳେ ଇଂରେଜ ଶାସନାଧୀନ ଥିଲା। ଓଡ଼ିଶାରେ ଏହି କାଳରେ ଜାତୀୟ ତଥା ସାଂସ୍କୃତିକ ସଙ୍କଟ ଦେଖାଦେଇଥିଲା। ବିଦେଶୀ ଶିକ୍ଷା ଓ ରୀତିନୀତିକୁ ମୁଷ୍ଟିମେୟ ଦଳେ ଗିଳିବାକୁ ବସିଥିଲା ବେଳେ ବହୁ ଲୋକ ଏହାକୁ ପ୍ରତିବାଦ କରୁଥିଲେ ଯେ ଆମେ ଗ୍ରହଣ କରିବୁ ନାହିଁ। ଅନ୍ୟ ପଟରେ ପ୍ରତିବେଶୀ ବଙ୍ଗ ପ୍ରଦେଶର ଲୋକ, ଯେଉଁମାନେ ବ୍ରିଟିଶ କଳର ନଟ୍ ବୋଲ୍ଟ ହୋଇ ଆସିଥିଲେ, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ଯେଉଁ ଚିତ୍କାର କଲେ, ତାକୁ ପ୍ରତିରୋଧ କରିବାକୁ ଆହ୍ୱାନ ଆସିଥିଲା। ଏହି କାଳ ଓଡ଼ିଆ ପାଇଁ ଜଣେ ସେନାପତି ଖୋଜୁଥିଲା, ଜଣେ ନେତୃତ୍ୱ ଦେଇପାରିବା ବ୍ୟକ୍ତିର ସନ୍ଧାନ କରୁଥିଲା। ଶେଷରେ ସେଇ ସେନାପତି ହେଲେ ଆମ ଫକୀରମୋହନ, ଯିଏ ବାସ୍ତବ ଜୀବନରେ ସଂଗ୍ରାମ କରୁଥିଲେ ପରିବେଶ ସହିତ, ବିଜାତୀୟତା ସହିତ। ତାଙ୍କ ସହିତ ତାଳ ଦେଲେ ରାଧାନାଥ, ମଧୁସୂଦନ ଏବଂ ପରେ ନନ୍ଦକିଶୋର ଓ ଗଙ୍ଗାଧର। ଫକୀରମୋହନ ଏହି କାଳର ସବୁଠାରୁ ପ୍ରତିଭାବାନ ସ୍ରଷ୍ଟା ଏବଂ ସମସ୍ତ ନୂତନ ଚିନ୍ତା ଚେତନାର ଆବାହକ। ତେଣୁ ଏହି ଯୁଗକୁ ତାଙ୍କରି ନାମ ଅନୁସାରେ ନାମିତ କଲେ ଅଧିକ ଯଥାର୍ଥ ହେବ। ଏହି ଯୁଗକୁ ରାଧାନାଥ ଯୁଗ ପରିବର୍ତ୍ତେ ଫକୀରମୋହନ ଯୁଗ ଭାବରେ ଗ୍ରହଣ କରିବା ସପକ୍ଷରେ ଦୃଢ଼ ତଥା ଅକାଟ୍ୟ ଯୁକ୍ତି ଉପସ୍ଥାପନ କରନ୍ତି ବର୍ଷିୟାନ ଅଧ୍ୟାପକ ସ୍ୱର୍ଗତ ସର୍ବେଶ୍ୱର ଦାସ ସ୍ୱରଚିତ ଯୁଗସ୍ରଷ୍ଟା ଫକୀରମୋହନ ଗ୍ରନ୍ଥରେ। ତେବେ ଏହି ଯୁଗକୁ ରାଧାନାଥ ପରିବର୍ତ୍ତେ ଫକୀରମୋହନ ଯୁଗ ଭାବରେ ଗ୍ରହଣ କରିବା ସପକ୍ଷରେ ଦୃଢ଼ ଯୁକ୍ତି ଉପସ୍ଥାପନ କରନ୍ତି କିଏ ନା ସର୍ବେଶ୍ୱର ଦାସ ତାଙ୍କ ସ୍ୱରଚିତ ଯୁଗସ୍ରଷ୍ଟା ଫକୀରମୋହନ ଗ୍ରନ୍ଥରେ। ତେବେ ମନେ ରଖିବେ କ'ଣ ନା ଯୁଗସ୍ରଷ୍ଟା ଫକୀରମୋହନ ଗ୍ରନ୍ଥ କିଏ ଲେଖିଥିଲେ? ପୁଣି ଆଧୁନିକ ଯୁଗ ବାସ୍ତବରେ ଗଦ୍ୟ ସାହିତ୍ୟର ଯୁଗ। କେବଳ ସାହିତ୍ୟ ନୁହେଁ, ମନୁଷ୍ୟ ଜୀବନ ଆଜି ଗଦ୍ୟମୟ। କବିତାର ଅର୍ଚ୍ଚନା ପାଇଁ ଯେଉଁ ଶିଳ୍ପ ସମ୍ଭାର, ଯେ ପରିବେଶ, ଅନ୍ତରରେ ଯେଉଁ ସୌକୁମାର୍ଯ୍ୟ, ଲାଳିତ୍ୟ, କମନୀୟତା, ଅବସରରେ ଯେ ପ୍ରାଚୁର୍ଯ୍ୟ ଆବଶ୍ୟକ, ତାହା ହିଁ ଆଜିକାଲି ଜୀବନ ସଂଗ୍ରାମର କଠୋରତା ଏବଂ ହା ହୁତାଶ ମଧ୍ୟରେ ଆଉ ସମ୍ଭବପର ନୁହେଁ। ଏହାର ଅବଶ୍ୟମ୍ଭାବୀ ପରିଣତି ସ୍ୱରୂପ ମଣିଷ ଆଜି ତା'ର ଭାବର ଆଦାନ ପ୍ରଦାନ ପାଇଁ କଳାବତୀ କବିତା ପରିବର୍ତ୍ତେ ନିରାଭରଣା ବ୍ୟବହାର ସର୍ବସ୍ୱ ଏକାନ୍ତ ପରିମିତାଙ୍ଗୀ ଗଦ୍ୟକୁ ବାଛି ନେଇଛି। ଧର୍ମ, ଦର୍ଶନ, ସମାଜ ଚିତ୍ର ଆଜି ମନୁଷ୍ୟର ଚିନ୍ତାର ଯାହା ସର୍ବଶ୍ରେଷ୍ଠ ସମ୍ପଦ, ତାହା ଆଜି ଗଦ୍ୟ ମାଧ୍ୟମରେ ପ୍ରକାଶ ପାଉଛି। ଇଂରେଜ ଶାସନରେ ଓଡ଼ିଶା। ଲର୍ଡ଼ କ୍ଲାଇଭଙ୍କ ଠାରୁ କର୍ଣ୍ଣୱାଲିସ୍ ପର୍ଯ୍ୟନ୍ତ ଗଭର୍ଣ୍ଣର ଜେନେରାଲମାନଙ୍କ ଶାସନ କାଳ ମଧ୍ୟରେ କମ୍ପାନୀ ସରକାର ବହୁ ଚେଷ୍ଟା ସତ୍ତ୍ୱେ ଓଡ଼ିଶା ଅଧିକାର କରିପାରିନଥିଲେ। ଲର୍ଡ଼ ୱେଲସେଲିଙ୍କ ସମୟରେ କମ୍ପାନୀର ଏହି ବାସନା ପୂର୍ଣ୍ଣ ହୋଇଥିଲା। ଦ୍ୱିତୀୟ ମରହଟ୍ଟା ଯୁଦ୍ଧ ସମୟରେ ଇଂରେଜମାନଙ୍କ ସପକ୍ଷରେ ଓଡ଼ିଶା ଅଧିକାର କରିବା ଅତି ସହଜ ହେଲା, କାରଣ ପ୍ରଥମେ ନାଗପୁର ରାଜାଙ୍କର ଯଥେଷ୍ଟ ସୈନ୍ୟ ଓଡ଼ିଶାରେ ନଥିଲେ। ଦ୍ୱିତୀୟତଃ ପୂର୍ବରୁ ଦୁଇଥର ଓଡ଼ିଶା ବାଟେ ମହୀଶୂର ଯାଇଥିବାରୁ ଇଂରେଜ ସେନା ଓଡ଼ିଶାର ରାସ୍ତାଘାଟ ସମ୍ପର୍କରେ ଜ୍ଞାନ ହାସଲ କରିଥିଲେ। ଗୋଟେ କଥା କ'ଣ ହେଇଥିଲା ନା ନାଗପୁରରେ ରାଜାଙ୍କର ସୈନ୍ୟ ଓଡ଼ିଶାରେ ନଥିଲେ। ଦ୍ୱିତୀୟତଃ ପୂର୍ବରୁ ଦୁଇଥର ଓଡ଼ିଶା ବାଟେ ମହୀଶୂର ଯାଇଥିବାରୁ ଇଂରେଜମାନେ ଓଡ଼ିଶାର ରାସ୍ତାଘାଟ ସମ୍ବନ୍ଧରେ ଜ୍ଞାନ ହାସଲ କରିଥିଲେ। କର୍ଣ୍ଣେଲ ହାରକୋଟ ପୁରୀ ଅଧିକାର କରିବା ପାଇଁ 8/9/1803 ତାରିଖରେ ଗଞ୍ଜାମରୁ 3000 ସୈନ୍ୟ ସହ ବାହାରିଲେ। ଚିଲିକା ମୁହାଣ ପାରି ହୋଇଯିବା ପରେ ସେମାନେ ମାଣିକପାଟଣାଠାରେ ଅବସ୍ଥାନ କଲେ। ଏହି ସମୟରେ ହାରକୋଟ ପୁରୀ ମନ୍ଦିର ପଣ୍ଡାମାନଙ୍କୁ ସମ୍ବାଦ ପଠାଇଲେ ଯେ ସେମାନେ ଜଗନ୍ନାଥଙ୍କ ଉପରେ କୌଣସି ପ୍ରକାର ଆକ୍ରମଣ କରିବେ ନାହିଁ, ଓଡ଼ିଶା ଦଖଲ କେବଳ ତାଙ୍କର ଲକ୍ଷ୍ୟ। ପଣ୍ଡାମାନେ ତାଙ୍କୁ କୌଣସି ପ୍ରକାର ବାଧା ପ୍ରଦାନ କଲେ ନାହିଁ ଓ ଏହିପରି ଅତି ସହଜରେ 18/9 1803 ତାରିଖରେ ପୁରୀ ଇଂରେଜ ଶାସନାଧୀନ ହେଲା। କେବେ ନା 1803 ମସିହାରେ। ଜଗନ୍ନାଥ ମନ୍ଦିରର ପରିଚାଳନା ଜଣେ ହିନ୍ଦୁ ପଲଟନଙ୍କ ହାତରେ ଛାଡ଼ି ହାରକୋଟ 1803 ତାରିଖରେ କଟକ ଅଭିମୁଖେ ସୈନ୍ୟ ଚାଳନା କଲେ। ପିପିଲିଠାରେ ମରହଟ୍ଟା ବାହିନୀଙ୍କ ସହିତ ତାଙ୍କର ମୁକାବିଲା ହେଲା। ପରାସ୍ତ ହୋଇ ମରହଟ୍ଟା ବାହିନୀ ଖୋର୍ଦ୍ଧା ଜଙ୍ଗଲରେ ନିଜ ଜୀବନକୁ ରକ୍ଷା କଲେ। ଅକ୍ଟୋବର 8 ତାରିଖରେ କାଠଯୋଡ଼ି ନଦୀ ପାର ହୋଇ ଇଂରେଜମାନେ କଟକରେ ପହଞ୍ଚିଲେ। ଲାଲବାଗଠାରେ ମରହଟ୍ଟା କଚେରୀ ଥିଲା। ମରହଟ୍ଟାମାନେ ସେହି ସ୍ଥାନ ପରିତ୍ୟାଗ କରି ବାରବାଟୀ ଦୁର୍ଗ ମଧ୍ୟରେ ଆଶ୍ରୟ ଗ୍ରହଣ କଲେ। ଇଂରେଜ ବାହିନୀ କିଛି ଦିନ ଦୁର୍ଗ ଅବରୋଧ କରି ଶେଷରେ 10 ତାରିଖ ଦିନ ଏକ ଛିଦ୍ର ପଥରେ ଦୁର୍ଗ ମଧ୍ୟରେ ପ୍ରବେଶ କଲେ। ମରହଟ୍ଟା ସାମାନ୍ୟ ଯୁଦ୍ଧ କରି ଶେଷରେ ପାଚେରୀ ଡେଇଁ ପଳାଇଗଲେ। ଅକ୍ଟୋବର 14 ତାରିଖରେ କଟକ ସମ୍ପୂର୍ଣ୍ଣ ଭାବରେ ଇଂରେଜମାନଙ୍କ ଅଧୀନକୁ ଆସିଯାଇଥିଲା। କର୍ଣ୍ଣେଲ ହାରକୋଟ ଗଞ୍ଜାମରୁ ଓଡ଼ିଶା ଆକ୍ରମଣ କରିବା ପାଇଁ ବାହାରିବା ସମୟରେ କ୍ୟାପ୍ଟେନ୍ ମୋର୍ଗାନ କଲିକତାରୁ ସୈନ୍ୟ ଧରି ଜାହାଜରେ ବାଲେଶ୍ୱର ଅଭିମୁଖେ ଯାତ୍ରା କଲେ। ଅନାୟାସରେ ବାଲେଶ୍ୱର ବନ୍ଦରରେ ପହଞ୍ଚି ମରହଟ୍ଟା ସୈନ୍ୟଙ୍କ ସହିତ ସାମାନ୍ୟ ଯୁଦ୍ଧ କରିବା ପରେ 1803 ତାରିଖରେ ସେମାନେ ବାଲେଶ୍ୱର ସହର ଅଧିକାର କଲେ। ମୋର୍ଗାନ ତାପରେ ସୋର ଅଧିକାର କରିବା ପାଇଁ ଦଳେ ସୈନ୍ୟ ପଠାଇଲେ। ସୋର ଅକ୍ଲେଶରେ ତାଙ୍କ ହାତକୁ ଚାଲିଗଲା। କର୍ଣ୍ଣେଲ ଫର୍ଗୁସନଙ୍କ ଅଧୀନରେ ଆଉ ଦଳେ ଇଂରେଜ ସୈନ୍ୟ ମେଦିନୀପୁର ବାଟ ଦେଇ ଜଳେଶ୍ୱରରେ ପହଞ୍ଚିଲେ ଓ ଜଳେଶ୍ୱର ଅଧିକାର କରିବା ପରେ ସେମାନେ ମୋର୍ଗାନଙ୍କ ସୈନ୍ୟ ସହିତ ଯୋଗ ଦେଲେ। ଉଭୟ ସୈନ୍ୟଦଳ କଟକ ଅଭିମୁଖେ ଆଗେଇଲେ। ମହାନଦୀ ପଥରେ ମରହଟ୍ଟାମାନେ ଆକ୍ରମଣ କରିପାରନ୍ତି ବୋଲି ଭାବି କିଛି ଇଂରେଜ ସୈନ୍ୟ ମହାନଦୀ ବାଟେ ବଡ଼ମୂଳ ଘାଟି ପର୍ଯ୍ୟନ୍ତ ଯାଇଥିଲେ ଓ ସେଠାରୁ ମରହଟ୍ଟାମାନଙ୍କୁ ବିତାଡ଼ିତ କରିଦେଇଥିଲେ। ଏହିପରି ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଶାସନାଧୀନ କରିବା ପରେ ଇଂରେଜମାନଙ୍କର ମରହଟ୍ଟା ଶାସକ ରଘୁଜୀ ଭୋଁସଲେଙ୍କ ସହିତ ଦେବଗ୍ରାମରେ ସନ୍ଧି ସ୍ୱାକ୍ଷରିତ ହେଲା 17 ଡିସେମ୍ବର 1803ରେ। କେବେ ହେଉଥିଲା ଏ ସନ୍ଧି ସ୍ୱାକ୍ଷରିତ? ମନେ ରଖିବେ, 17 ଡିସେମ୍ବର 1803। ଆଉ ଗୋଟେ କ୍ୱେଶ୍ଚନ୍ ପକାଏ, ଇଂରେଜମାନେ କେବେ ଓଡ଼ିଶା ଶାସନାଧୀନ କଲେ? 1803 ମସିହାରେ। ଖୋର୍ଦ୍ଧାର ପାଇକମାନେ ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ନେତୃତ୍ୱରେ 1817 ମସିହାରେ ସେମାନଙ୍କ ବିରୋଧରେ ବିଦ୍ରୋହ ଘୋଷଣା କଲେ। 1825 ଖ୍ରୀଷ୍ଟାବ୍ଦରେ ଏହାର ଅବସାନ ଘଟିପାରିନଥିଲା। ସେ ଯାଏ ପାରଳାଖେମୁଣ୍ଡି ଓ ଘୁମୁସର କନ୍ଧମାନେ 1816ରେ ବିଦ୍ରୋହ କରି ଦୀର୍ଘଦିନ ଇଂରେଜ ଶାସନ ବିରୋଧ କଲେ। 1835ରେ ଘୁମୁସରକୁ ବ୍ରିଟିଶ ଶାସନାଧୀନ କରାଗଲା। ପ୍ରଥମେ ଦୋରା ବିଷୋୟୀ ଓ ତାପରେ ପୁତୁରା ହେଉଛି ଚକ୍ର ବିଷୋୟୀଙ୍କର ନେତୃତ୍ୱରେ ଘୁମୁସର କନ୍ଧମାନେ ବିଦ୍ରୋହ ଚାଲୁ ରଖିଲେ। କନ୍ଧ ବିଦ୍ରୋହ ସମୟରେ ଇଂରେଜମାନେ ବୌଦ୍ଧ ରାଜାଙ୍କଠାରୁ ବୌଦ୍ଧ କନ୍ଧମାଳ ରାଜ୍ୟ ନେଇଗଲେ ଓ ଅନୁଗୁଳ ରାଜା ସୋମନାଥ ସିଂହଙ୍କଠାରୁ ଅନୁଗୁଳ ରାଜ୍ୟ ନେଇଯାଇ ବ୍ରିଟିଶ ଶାସନାଧୀନରେ ରଖିଲେ। ଚକ୍ର ବିଷୋୟୀଙ୍କର ନେତୃତ୍ୱରେ କନ୍ଧମାଳ 1856 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଇଂରେଜମାନଙ୍କୁ ଶାନ୍ତିରେ ରଖାଇଦେଲା ନାହିଁ। ଏଗୁଡ଼ା ଖାଲି ଜାଣିବା ପାଇଁ। ବାକି କେବେ ଓଡ଼ିଶା ଶାସନାଧୀନ କରିଥିଲେ, ସେ ଯେଉଁ ସନ୍ଧି କେବେ ହୋଇଥିଲା, ଦେବଗ୍ରାମ ସନ୍ଧି, ଏଇ ଦୁଇଟି ମନେ ରଖିବ। 1857 ଖ୍ରୀଷ୍ଟାବ୍ଦରେ ସର୍ବଭାରତୀୟ ସ୍ତରରେ ପ୍ରଥମେ ଭାରତୀୟ ମୁକ୍ତି ସଂଗ୍ରାମ ଜାଗି ଉଠିଲା। ସମ୍ବଲପୁରଠାରେ ବୀର ସୁରେନ୍ଦ୍ର ସାଏ ଇଂରେଜ ଶାସନ ବିରୋଧରେ ବିଦ୍ରୋହୀ ସାଜି ଏହି ମହାମୁକ୍ତି ସଂଗ୍ରାମରେ ଝାସ ଦେଇଥିଲେ। 1858 ଶେଷ ସୁଦ୍ଧା ସର୍ବଭାରତୀୟ ମୁକ୍ତି ସଂଗ୍ରାମରେ ଭଟ୍ଟା ପଡ଼ିଥିଲା। ମାତ୍ର ବୀର ସୁରେନ୍ଦ୍ର ସାଏ ନିଜର ବିଦ୍ରୋହ ଚାଲୁ ରଖିଲେ। 1864 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ଶାସକଙ୍କ ଦ୍ୱାରା ବନ୍ଦୀ ହେଲା ପର୍ଯ୍ୟନ୍ତ ତାଙ୍କୁ ଇତିହାସ ପ୍ରସିଦ୍ଧ ଆସିରଗଡ଼ ଦୁର୍ଗଠାରେ ବନ୍ଦୀ ଭାବରେ ରଖାଗଲା। ସେଠାରେ ଏହି ମହାନ ଜାତୀୟ ବୀରଙ୍କର ମହାପ୍ରଣୟ ଘଟିଥିଲା। ମହାପ୍ରୟାଣ କେତେ ମସିହାରେ ନା 1884 ଖ୍ରୀଷ୍ଟାବ୍ଦ ଫେବୃଆରୀ 28 ତାରିଖରେ। ସେତେବେଳେ ଶିକ୍ଷା ବ୍ୟବସ୍ଥା କ'ଣ ଥିଲା, ଆମେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଇଂରେଜମାନେ ଭାରତ ଶାସନ କରିବା ପୂର୍ବରୁ ଏଠାରେ ଶିକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଉନଥିଲା। ଶିକ୍ଷା ନିମନ୍ତେ କୌଣସି ନିର୍ଦ୍ଦିଷ୍ଟ ନିୟମ ଓ ଲକ୍ଷ୍ୟ ଅନୁସୃତ ହେଉନଥିଲା। କେବଳ ବର୍ଣ୍ଣ ପରିଚୟରେ ହିଁ ଶିକ୍ଷା ସମାପ୍ତ ହେଉଥିଲା। ଚାଟଶାଳୀ, ଟୋଲ, ମାଦ୍ରାସା ପ୍ରଭୃତିରେ ପ୍ରଦତ୍ତ ଶିକ୍ଷା ଛାତ୍ରମାନଙ୍କ ମାନସିକ ଉନ୍ନତି ବିସ୍ତୃତିରେ ସାହାଯ୍ୟ କରିପାରୁନଥିଲା। ଶାସନତନ୍ତ୍ର ଶିକ୍ଷା ନିମନ୍ତେ ଚିନ୍ତିତ ନଥିଲା, ଶିକ୍ଷାକୁ ଏତେ ପ୍ରାଧାନ୍ୟ ଦିଆଯାଉନଥିଲା। ତେବେ ଇଂରେଜ ଶାସନ ଅମଳରେ ଦେଶରେ ନୂତନ ଶିକ୍ଷାନୀତି ପ୍ରଚଳନ କରାଗଲା। ତାପରେ ଶାସନର ଉଦ୍ଦେଶ୍ୟ ଆବଶ୍ୟକତା ଅନୁସାରେ ଶିକ୍ଷାର ଗତି ପ୍ରକୃତି ନିୟନ୍ତ୍ରିତ ହେଲା। ଭାରତର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ଅଳ୍ପ କେତୋଟି ମାତ୍ର ଶିକ୍ଷାନୁଷ୍ଠାନରୁ ଶିକ୍ଷାପ୍ରାପ୍ତ ବ୍ୟକ୍ତିଗଣ ଇଂରେଜମାନଙ୍କୁ ବିଚାର ତଥା ପ୍ରଶାସନିକ କ୍ଷେତ୍ରରେ ସାହାଯ୍ୟ କରୁଥିଲେ। ତେବେ 1813 ଖ୍ରୀଷ୍ଟାବ୍ଦରେ କମ୍ପାନୀ ସରକାର ତାଙ୍କର ଶିକ୍ଷାନୀତି ଘୋଷଣା କଲେ। ଏଥିରେ ପାଦ୍ରୀମାନଙ୍କ ଧର୍ମ ଶିକ୍ଷା ନିଷିଦ୍ଧ ହେଲା। 1835 ଖ୍ରୀଷ୍ଟାବ୍ଦରେ ଏକ ନୂତନ ଶିକ୍ଷାନୀତି ଘୋଷିତ ହେଲା। ଏଥିରେ ୟୁରୋପୀୟ ଜ୍ଞାନ ବିଜ୍ଞାନ ଅଧ୍ୟୟନ ପାଇଁ ଅର୍ଥ ବ୍ୟୟ ବ୍ୟବସ୍ଥା ରହିଲା। 1854 ଖ୍ରୀଷ୍ଟାବ୍ଦରେ ଶିକ୍ଷା ଆଦେଶନାମା ଅନୁସାରେ ଭାରତରେ 1857 ଖ୍ରୀଷ୍ଟାବ୍ଦରେ କଲିକତା, ବମ୍ବେ ଓ ମାଦ୍ରାଜରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। କେବେ ନା 1857ରେ। ଏଇଟା ମନେ ରଖିବେ, ବାଲେଶ୍ୱରରେ ଈଶାନ ଚନ୍ଦ୍ର ବସୁଙ୍କ ଦ୍ୱାରା 1855ରେ ବ୍ରାହ୍ମ ସମାଜ ଗଠିତ ହେଲା। 1869ରେ ଉତ୍କଳ ବ୍ରାହ୍ମ ସମାଜ ପ୍ରତିଷ୍ଠିତ ହେଲା। ଅଧ୍ୟାପକ ଭଟ୍ଟାଚାର୍ଯ୍ୟଙ୍କ ପ୍ରେରଣାରେ ଭକ୍ତକବି ମଧୁସୂଦନ ଓ ପ୍ୟାରୀମୋହନ ଆଚାର୍ଯ୍ୟ ପ୍ରଥମେ ବ୍ରାହ୍ମ ହେଲେ। ମଧୁସୂଦନଙ୍କ ପ୍ରେରଣା ଫଳରେ କବି ସାଧୁଚରଣ ରାୟ ବ୍ରାହ୍ମ ଧର୍ମରେ ଦୀକ୍ଷିତ ହୋଇଥିଲେ। ମୁଦ୍ରା ଯନ୍ତ୍ର ଆଉ ପତ୍ରପତ୍ରିକା। ପତ୍ରପତ୍ରିକା ସମ୍ପର୍କରେ ଆମେ ଏକ ସ୍ୱତନ୍ତ୍ର ଭିଡ଼ିଓ କରିବା। ଆଗେ ପ୍ରଥମେ କନସେପ୍ଟ ଗୁଡ଼ିକ ଆପଣମାନଙ୍କର କ୍ଲିଅର୍ ହେଇଯାଉ, ତାପରେ ଆମେ ଡିଟେଲରେ ଉପରେ ଭିଡ଼ିଓ ଆଣିବା। ବ୍ରିଟିଶ କର୍ତ୍ତୃପକ୍ଷ ଭାରତରେ ଶାସନ ପ୍ରତିଷ୍ଠା କରିବା ସମୟରେ ଦେଶବାସୀଙ୍କ ଧର୍ମ ଉପରେ ହସ୍ତକ୍ଷେପ ନ କରିବାର ପ୍ରସ୍ତାବ ଗ୍ରହଣ କରିଥିଲେ। କାରଣ ଦେଶବାସୀଙ୍କର ହୃଦୟ ଜୟ କରି ସେମାନଙ୍କୁ ଶାସନାଧୀନ କରିବା ଓ ପରେ ଶାସନକୁ ସୁଦୃଢ଼ କରିବା ଥିଲା ସେମାନଙ୍କର ଉଦ୍ଦେଶ୍ୟ। ସେମାନେ ପ୍ରଥମେ ହିନ୍ଦୁ ଦେବତା, ମନ୍ଦିର, ଧର୍ମ ପ୍ରତି ପବିତ୍ର ମନୋଭାବ ପୋଷଣ କରୁଥିଲେ। ମାତ୍ର ଭାରତରେ କିଛି ଦିନ ଅବସ୍ଥାନ କରିଥିବା ପୂର୍ବ ଭାରତୀୟ ବଣିକ ଗୋଷ୍ଠୀର ସଭାପତି ତଥା ବ୍ରିଟିଶ ପାର୍ଲାମେଣ୍ଟର ସଦସ୍ୟ ଚାର୍ଲସ ଗ୍ରାଣ୍ଟସ୍ ଭାରତରେ ଖ୍ରୀଷ୍ଟଧର୍ମ ପ୍ରଚାରର ସ୍ୱପ୍ନ ଦେଖିଥିଲେ। କ୍ଲାଡିଆସ୍ ବୁକା ନାମକ ଜଣେ ପ୍ରଭାବଶାଳୀ ଇଂରେଜ ଭାରତରୁ ଫେରି ଇଂଲଣ୍ଡରେ ଭାରତର ହିନ୍ଦୁ ଧର୍ମ ବିରୋଧରେ ପ୍ରଚାର କରି ସେଠାରେ ଖ୍ରୀଷ୍ଟ ଧର୍ମ ପ୍ରଚାରର ଆବଶ୍ୟକତା ଥିବାର ଜନମତ ସୃଷ୍ଟି କଲେ। ଏହି ଜନମତର ଚାପ ଫଳରେ 1800 ଖ୍ରୀଷ୍ଟାବ୍ଦ ଜାନୁଆରୀ 10 ତାରିଖରେ କଲିକତା ଅଦୂରବର୍ତ୍ତୀ ଶ୍ରୀରାମପୁରଠାରେ ମିଶନ ପ୍ରତିଷ୍ଠିତ ହେଲା। ଏହାର ପ୍ରତିଷ୍ଠାତା ଥିଲେ ୱିଲିୟମ କେରି। ଏଇଟା ମନେ ରଖିବେ, 1800 ଖ୍ରୀଷ୍ଟାବ୍ଦରେ ଜାନୁଆରୀ 10 ତାରିଖରେ କଲିକତାର ଅଦୂରବର୍ତ୍ତୀ ଶ୍ରୀରାମପୁରଠାରେ ମିଶନ ପ୍ରତିଷ୍ଠିତ ହେଲା। ପ୍ରତିଷ୍ଠାତା ଥିଲେ ୱିଲିୟମ କେରି। 1803 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଇଂରେଜ ଶାସନାଧୀନ ହେବାରୁ ଓଡ଼ିଶାରେ ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟ ରଖି କେରି ସାହେବ କେତେଜଣ ଓଡ଼ିଆ ପଣ୍ଡିତଙ୍କ ଦ୍ୱାରା ବାଇବେଲ ଓଡ଼ିଆ ରୂପାନ୍ତର କରାଇଲେ। ଓଡ଼ିଶାରୁ ଖ୍ରୀଷ୍ଟଧର୍ମ ପ୍ରଚାରର ଉଦ୍ଦେଶ୍ୟ ପ୍ରଥମେ 1822 ଖ୍ରୀଷ୍ଟାବ୍ଦ ଫେବୃଆରୀ 12 ତାରିଖରେ ୱିଲିୟମ ବ୍ୟାମ୍ପଟନ୍ ଜେମ୍ସ ଓ ଜେମ୍ସ ପେଗ୍ସଙ୍କ ଓଡ଼ିଶାର ପଟ୍ଟାମୁଣ୍ଡାଇଠାରେ ପହଞ୍ଚିଥିଲେ। ପେଗ୍ସ କଟକର ଓ ବାମ୍ପଟନ୍ ପୁରୀଠାରେ ରହିଲେ। ତାପରେ ଯାତ୍ରୀ ପାଦ୍ରୀ ଚାର୍ଲସ ଲେସି 1823 ଖ୍ରୀଷ୍ଟାବ୍ଦରେ, ପାଦ୍ରୀ ଆମସଟନ୍ 1825 ଖ୍ରୀଷ୍ଟାବ୍ଦରେ କଟକରେ ପହଞ୍ଚିଲେ। ପେଗ୍ସ କଟକରେ, ବାମ୍ପଟନ୍ ପୁରୀରେ ରହିଲେ। ସେମାନେ ସଙ୍ଗରେ ଓଡ଼ିଆ ବାଇବେଲ ଓ ଖ୍ରୀଷ୍ଟ ଧର୍ମ ସମ୍ପର୍କୀୟ କେତେକ ପ୍ରଚାର ପତ୍ର ଆଣିଥିଲେ।
ବାମ୍ପଟନ୍ ପୁରୀରେ ଦୀର୍ଘ 6 ବର୍ଷ ରହିବା ପରେ ଜଣେ ହିନ୍ଦୁକୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରିପାରିଥିଲେ। ସେ ପୁରୀରେ ଯେଉଁ 6 ବର୍ଷ ରହିଲେ, ତାପରେ ଜଣେ ହିନ୍ଦୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କଲେ। ଲେସି 1828 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ 23 ତାରିଖରେ ଗଙ୍ଗାଧର ଷଡ଼ଙ୍ଗୀ ନାମକ ଜଣେ ହିନ୍ଦୁ ବ୍ରାହ୍ମଣଙ୍କୁ ଖ୍ରୀଷ୍ଟିଆନ କରିପାରିଥିଲେ ଲେସି। ଏହି ଘଟଣା ସେମାନଙ୍କୁ ଓଡ଼ିଶାରେ ଧର୍ମ ପ୍ରଚାର ନିମନ୍ତେ ଉତ୍ସାହିତ କରିପାରିଥିଲା। ଧର୍ମ ପ୍ରଚାର ପୁସ୍ତିକାମାନ ମୁଦ୍ରଣ କରିବା ଲକ୍ଷ୍ୟରେ ସେମାନେ ଓଡ଼ିଶାରେ ମୁଦ୍ରା ଯନ୍ତ୍ର ପ୍ରତିଷ୍ଠା କରିବାର ନିଷ୍ପତ୍ତି ନେଲେ। କ'ଣ ପାଇଁ ମୁଦ୍ରା ଯନ୍ତ୍ର ସେମାନେ ପ୍ରତିଷ୍ଠା କରୁଥିଲେ, ଆପଣମାନେ ବୁଝିପାରୁଥିବେ ଏଠୁ। ଧର୍ମ ପ୍ରଚାର କରୁଥିଲେ ଓଡ଼ିଆ ଭାଷାରେ। ଓଡ଼ିଆ ଭାଷାରେ ସେମାନେ କ'ଣ କରୁଥିଲେ ନା ଛାପାଖାନାରେ ବାହାର କରୁଥିଲେ, ଯାହାଫଳରେ ସମସ୍ତେ ବୁଝିପାରିବେ ଏବଂ ସେମାନଙ୍କ ଧର୍ମକୁ ଆପଣେଇ ନେବେ। ଫଳରେ ସେମାନଙ୍କ ଦ୍ୱାରା କଟକରେ ମିଶନ ପ୍ରେସ୍ ସ୍ଥାପିତ ହେଲା 1838ରେ। ଏଇଟା ଖାଲି ମନେ ରଖିବେ, ମିଶନ ପ୍ରେସ୍ 1838ରେ ସ୍ଥାପିତ ହେଲା। ଆଉ ଖ୍ରୀଷ୍ଟ ଧର୍ମର ପ୍ରଚାର ଉଦ୍ଦେଶ୍ୟରେ ମିଶନ ପ୍ରେସ୍ରୁ 1849 ଖ୍ରୀଷ୍ଟାବ୍ଦରେ ଜ୍ଞାନାରୁଣ ପ୍ରଥମେ ପ୍ରକାଶିତ ହେଲା। 1856ରେ ପ୍ରବୋଧ ଚନ୍ଦ୍ରିକା, 1861ରେ ଅରୁଣୋଦୟ ନାମକ ତିନୋଟି ପତ୍ରିକା ଏଠୁ ପ୍ରକାଶିତ ହୋଇଥିଲା। ପତ୍ରିକା ମାଧ୍ୟମରେ କେବଳ ଧର୍ମ ପ୍ରଚାର ନୁହେଁ, ଓଡ଼ିଶାବାସୀଙ୍କ ଜ୍ଞାନାରୁଣ ବିକିରଣ ଓ ରୁଚିର ବିକାଶ ସାଧନ ଥିଲା ମିଶନାରୀମାନଙ୍କର ଲକ୍ଷ୍ୟ। କିନ୍ତୁ ତତ୍କାଳୀନ ଓଡ଼ିଆ ପାଠକମାନଙ୍କ ମଧ୍ୟରେ ଶିକ୍ଷାର ଯଥାଯଥ ପ୍ରସାର ଅଭାବରୁ ଓ ଖ୍ରୀଷ୍ଟ ଧର୍ମ ପ୍ରତି ବିଶେଷ ଆଗ୍ରହ ଅଭାବରୁ ପତ୍ରିକା ତିନୋଟିର ଆଦୃତ ହୋଇପାରିଲା ନାହିଁ। ଫଳରେ ସରକାରୀ ପ୍ରୋତ୍ସାହନ ସତ୍ତ୍ୱେ ସେଗୁଡ଼ିକର ପ୍ରକାଶ ବନ୍ଦ ହୋଇଗଲା। 1866 ଖ୍ରୀଷ୍ଟାବ୍ଦରେ ଉତ୍କଳ ଦୀପିକା ପ୍ରକାଶିତ ହେଲା। ଲିଥ ପ୍ରଣାଳୀ ପ୍ରସ୍ତର ଫଳକରେ କାଳି ବୋଳାଯାଏ। ଆପଣମାନେ ବ୍ୟସ୍ତ ହେବେନି, ଉତ୍କଳ ଦୀପିକାର ସମ୍ପାଦକ କିଏ, କ'ଣ, ୟା ସମ୍ପର୍କରେ ଆମେ ଡିଟେଲରେ ପରେ ଆଲୋଚନା କରିବା। ଖାଲି ମସିହା ଗୁଡ଼ା ଏଠୁ ମନେ ରଖିଥିବେ। 1868 ଖ୍ରୀଷ୍ଟାବ୍ଦରେ ବାଲେଶ୍ୱରରୁ ବୋଧଦାୟିନୀ ଓ ସମ୍ବାଦବାହିକା ପ୍ରକାଶିତ ହୋଇଥିଲା ଏବଂ 1869ରୁ କଟକରୁ ଉତ୍କଳ ହିତୈଷିଣୀ ପତ୍ରିକା ଦ୍ୱୟ ପ୍ରକାଶ ପାଇଲା। ଏ ପତ୍ରିକା ଗୁଡ଼ିକରେ ସମ୍ବାଦ ପରିବେଷଣ ଅଧିକ ଧ୍ୟାନ ଦିଆଯାଉଥିବାରୁ ସାହିତ୍ୟ ପରିବେଷଣ ଦିଗଟି ଉପେକ୍ଷିତ ହୋଇପଡ଼ିଥିଲା। ଏହାପରେ ସାହିତ୍ୟକୁ ପ୍ରାଧାନ୍ୟ ଦେଇ 1873 ଖ୍ରୀଷ୍ଟାବ୍ଦ ଜାନୁଆରୀ 1ରେ ବାଲେଶ୍ୱରରୁ ପ୍ରକାଶ ପାଇଲା ଉତ୍କଳ ଦର୍ପଣ ମାସିକ ପତ୍ରିକା। ଏହା ଓଡ଼ିଶାର ପ୍ରଥମ ସାହିତ୍ୟ ପତ୍ରିକା ଉତ୍କଳ ଦର୍ପଣ। ଏଇଟା ବି ତୁମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଉତ୍କଳ ମଧୁପ ପତ୍ର ପତ୍ରିକାରୁ ପ୍ରାୟ କ୍ୱେଶ୍ଚନ୍ ପକାଏ ଗୋଟେ ଦୁଇଟା। 1878ରେ ଓଡ଼ିଶାର ଦ୍ୱିତୀୟ ସାହିତ୍ୟ ପତ୍ରିକା, ଏହାର ପ୍ରକାଶନ 2 ବର୍ଷ ପରେ ବନ୍ଦ ହୋଇଗଲା। ପ୍ରଦୀପ 1885ରେ ପରବର୍ତ୍ତୀ ମାସିକ ସାହିତ୍ୟ ପତ୍ରିକା। ଏଇଠି ଦେଇଛି ବାମଣ୍ଡାରୁ ଉତ୍କଳ ପ୍ରଭା, ବାରିପଦାରୁ ଇନ୍ଦ୍ରଧନୁ, ଏମିତି ବାମଣ୍ଡାରୁ ଉତ୍କଳ ସାହିତ୍ୟ, ବହୁତ ସାରା ପତ୍ରପତ୍ରିକା ଦେଇଛି। ଆପଣମାନେ ପଢ଼ିଦେବେ ଭିଡ଼ିଓକୁ ପଜ୍ ମାରିକି। ଆମେ ପତ୍ରପତ୍ରିକା ସମ୍ପର୍କରେ ସ୍ୱତନ୍ତ୍ର ଭିଡ଼ିଓ ଆଣିବା ଆଉ ଭଲସେ ଆଲୋଚନା କରିବା, ଯେମିତି ଆପଣମାନେ ବୁଝିପାରିବେ। ନଅଙ୍କ ଦୁର୍ଭିକ୍ଷ। ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? କ୍ୱେଶ୍ଚନ୍ ପକାଏ ଏକ୍ଜାମ୍ରେ। ଓଡ଼ିଶାର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିବାସୀମାନଙ୍କର ପ୍ରଧାନ ବାଣିଜ୍ୟ କହୁଛି ଜୀବିକା ଥିଲା ଲୁଣ ମାରିବା। ମାତ୍ର କମ୍ପାନୀ ସରକାରଙ୍କ ଏକଚାଟିଆ ବାଣିଜ୍ୟ ନୀତିର ପରିଣାମରେ ସେମାନଙ୍କର ଲୁଣ ମାରିବାରୁ ବଞ୍ଚିତ ହେଲେ। ସେମାନେ କହୁଥିଲେ କି ତୁମେ ଲୁଣ ମାରିପାରିବନି। ମୁଖ୍ୟ ଜୀବିକା ହରାଇବା ଫଳରେ ସେମାନେ ମଝିରେ ମଝିରେ ଦେଖାଦେଉଥିବା ଦୁର୍ଭିକ୍ଷର ମୁକାବିଲା କରିପାରିଲେ ନାହିଁ, କାରଣ ଏଥିରୁ ତାଙ୍କର ବ୍ୟବସାୟ ହେଉଥିଲା। 1806, 7, 9 ଖ୍ରୀଷ୍ଟାବ୍ଦରେ ଦୁର୍ଭିକ୍ଷ ହୋଇଥିଲା। 1836 ଖ୍ରୀଷ୍ଟାବ୍ଦରେ ହେଉଥିବା ଦୁର୍ଭିକ୍ଷର ପ୍ରକୋପ ଥିଲା ବେଶୀ। 1866 67 ଖ୍ରୀଷ୍ଟାବ୍ଦରେ ଦୁର୍ଭିକ୍ଷର ଅତି ଭୟଙ୍କର ରୂପ ଧାରଣ କରିଥିଲା। ମାନେ ଆଗରୁ ତ ଦୁର୍ଭିକ୍ଷ ହେଇ ହେଇ ଆସୁଥିଲା, କିନ୍ତୁ ଅଧିକ ଭୟଙ୍କର ରୂପ ଗ୍ରହଣ କରିଥିଲା 1866। ମାନେ ଏକ୍ଜାମ୍ରେ କ୍ୱେଶ୍ଚନ୍ ପକାଏ ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା, ନର୍ମାଲି ଆନ୍ସର୍ 1866ରେ। ନଅଙ୍କ ଦୁର୍ଭିକ୍ଷ କାହିଁକି କୁହାଯାଏ ନା ପୁରୀ ମହାରାଜା ଦିବ୍ୟସିଂହ ଦେବଙ୍କ ରାଜତ୍ୱର 9 ଅଙ୍କରେ ପଡ଼ିଥିବାରୁ ଏହାକୁ ନଅଙ୍କ ଦୁର୍ଭିକ୍ଷ କୁହାଯାଏ।
ଏହି ଦୁର୍ଭିକ୍ଷରେ ଲୋକମାନେ ଖାଇବାକୁ ନ ପାଇ ପୋକମାଛି ପରି ପ୍ରାଣତ୍ୟାଗ କଲେ। ସରକାରୀ ରିପୋର୍ଟ ଅନୁସାରେ ପ୍ରାକୃତିକ ଦୁର୍ବିପାକରେ ଓଡ଼ିଶାର ଏକ ଚତୁର୍ଥାଂଶ ଲୋକ କାଳଗ୍ରାସରେ ପୀଡ଼ିତ ହୋଇଥିଲେ। ଏଥିପାଇଁ ଏକ କମିଶନ ବସିଥିଲା। କମିଶନର ତଦନ୍ତ ରିପୋର୍ଟ ଦର୍ଶାଇଥିଲେ ଯେ ସ୍ଥାନୀୟ ସରକାରୀ କର୍ମଚାରୀଙ୍କ ଅବହେଳା ଓ ଦୁର୍ଭିକ୍ଷ ଏପରି ଭୀଷଣ ଆକାର ଧାରଣ କରିଥିଲା ଯେ ଓଡ଼ିଶାରେ କେନାଲର ସୁବିଧା କରିବା ଓ ରାସ୍ତାଘାଟ ପ୍ରସ୍ତୁତ କରି ଦରକାର ସମୟରେ ଜଳପଥ ଓ ସ୍ଥଳପଥରେ ଖାଦ୍ୟ ପଦାର୍ଥ ବୋହି ଆଣିବା ନିମନ୍ତେ ଏହି ରିପୋର୍ଟରେ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। ତାପରେ ଓଡ଼ିଆ ଭାଷା ବିଲୋପ। ଓଡ଼ିଆ ଭାଷା ବିଲୋପ, ତା ପଛରେ ଥିବା ଚକ୍ରାନ୍ତ। ଇଂରେଜ ସରକାର ଅଧୀନରେ ରହିବା ପରଠାରୁ ଓଡ଼ିଆ ଜାତି କ୍ରମଶଃ ଦରିଦ୍ର ହୋଇ ଆସୁଥିଲା। ସେମାନେ ଲୁଟି ଚାଲିଥିଲେ ଓଡ଼ିଆ ଜାତିକୁ। 1866 ଖ୍ରୀଷ୍ଟାବ୍ଦରେ ନଅଙ୍କ ଦୁର୍ଭିକ୍ଷ ତା'ର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ସେ ତା'ର ପୂର୍ବ ସାମର୍ଥ୍ୟ ଫେରି ପାଇବା ପାଇଁ ପୂର୍ବରୁ ଓଡ଼ିଆ ଭାଷା ବିଲୋପ ନିମନ୍ତେ ହୋଇ ଆସୁଥିବା ଚକ୍ରାନ୍ତ ତାକୁ ଆହୁରି ଏକ ଧକ୍କା ଦେଇଥିଲା। ଓଡ଼ିଶାର ପ୍ରତ୍ନତତ୍ତ୍ୱ ବିଷୟକ ଅନୁସନ୍ଧାନ କରିବା ଉଦ୍ଦେଶ୍ୟରେ କଟକରୁ ଆସିଥିବା ରାଜେନ୍ଦ୍ର ଲାଲ ମିତ୍ର 1868 ଖ୍ରୀଷ୍ଟାବ୍ଦରେ କଟକ ଡିବେଟିଂ କ୍ଲବରେ ଭାଷଣ ଦେବା ସମୟରେ ନିର୍ଭୀକ ଭାବରେ ପ୍ରକାଶ କରିଥିଲେ ଯେ ଓଡ଼ିଆଟା ଏକ ସ୍ୱତନ୍ତ୍ର ଭାଷା ନୁହେଁ। ତାଙ୍କ ମତରେ ଓଡ଼ିଆ ଭାଷା ମୂଳ ବଙ୍ଗଳା ଭାଷାର ଏକ ଉପଭାଷା। ଯେଉଁ କେତେଜଣ ନୀଚ ମନୋଭାବପନ୍ନ ବଙ୍ଗାଳୀ ଓଡ଼ିଆ ଭାଷା ବିଲୋପ ପାଇଁ କ୍ରମାଗତ ଚକ୍ରାନ୍ତ କରିଆସୁଥିଲେ, ସେମାନେ ଏହାଦ୍ୱାରା ଉତ୍ସାହିତ ହେଲେ। ସେମାନେ ଉତ୍ସାହିତ ହେଲେ, ଖୁସି ହେଲେ। 1869 ଖ୍ରୀଷ୍ଟାବ୍ଦରେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ସଂସ୍କୃତ ପଢ଼ାଇବା ପାଇଁ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିବା କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ମନ୍ତବ୍ୟ ଦେଲେ, ମନେ ରଖିବେ। ଏବଂ ଓଡ଼ିଆ ଭାଷା ବଙ୍ଗଳା ଭାଷାଠାରୁ ଭିନ୍ନ ହୋଇନଥିବାରୁ ଓଡ଼ିଆ ଭାଷାକୁ ବିଦ୍ୟାଳୟରେ ପଢ଼ାଇବାର ଆବଶ୍ୟକତା ନାହିଁ ବୋଲି ମତ ପ୍ରକାଶ କଲେ। ଏହି ଉଦ୍ଦେଶ୍ୟରେ ସେ ଓଡ଼ିଆ ସ୍ୱତନ୍ତ୍ର ଭାଷା ନଏ ନାମରେ ଏକ କ୍ଷୁଦ୍ର ପୁସ୍ତିକା ରଚନା କଲେ। ଏହି ମର୍ମରେ ସେ ସରକାରଙ୍କୁ ମଧ୍ୟ ରିପୋର୍ଟ କଲେ। ସେତେବେଳେ ହେଡ଼ମାଷ୍ଟର ବଙ୍ଗାଳୀ, ଡେପୁଟି ଇନ୍ସପେକ୍ଟର ମଧ୍ୟ ବଙ୍ଗାଳୀ। ତେଣୁ ସେମାନେ ଏହି ମନ୍ତବ୍ୟକୁ ସମର୍ଥନ କଲେ। ସ୍କୁଲ ଇନ୍ସପେକ୍ଟର ମାର୍ଟିନ ସାହେବ ସ୍କୁଲମାନଙ୍କରେ ଓଡ଼ିଆ ଶିକ୍ଷା ପ୍ରଚଳନ ପ୍ରତ୍ୟାହାର କରିବା ନିମନ୍ତେ ଆଦେଶ ଦେଲେ। ଏହି ଆଦେଶରେ ଶିକ୍ଷିତ ଓଡ଼ିଆମାନେ କ୍ଷୁବ୍ଧ ହେଲେ। ଓଡ଼ିଆ ଭାଷାର ସୁରକ୍ଷା ନିମନ୍ତେ ଏକ ଆନ୍ଦୋଳନର ସୂତ୍ରପାତ ହେଲା। ଓଡ଼ିଶାର ବରପୁତ୍ର ଫକୀରମୋହନ ସେନାପତି ଥିଲେ ଏହି ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନର ପୁରୋଧା। ତାଙ୍କୁ କାହିଁକି ଆଧୁନିକ ଯୁଗର ଯୁଗ ପ୍ରବର୍ତ୍ତକ କୁହାଯାଏ, ଏଇଠୁ ଆପଣମାନେ ବୁଝିପାରୁଥିବେ। ସେ ବାଲେଶ୍ୱରର ଅନେକ ସମ୍ଭ୍ରାନ୍ତ ବ୍ୟକ୍ତିଙ୍କ ସ୍ୱାକ୍ଷର ସମ୍ବଳିତ ଏକ ଆପତ୍ତିମୂଳକ ଦରଖାସ୍ତ ସରକାରଙ୍କୁ ଦେଲେ। ଏହା ଉଦ୍ଦେଶ୍ୟରେ ସ୍ୱର ଉଠାଇଲେ। ଯେତେବେଳେ କଟକ ଜିଲ୍ଲାର କଲେକ୍ଟର ଥିଲେ ଜନ୍ ସରି ବିମ୍ ସାହେବ ଥିଲେ। ଫକୀରମୋହନଙ୍କର ବିମ୍ ସାହେବଙ୍କ ସହିତ ପରିଚୟ ଥିଲା। ଏହା ପୂର୍ବରୁ ବିମ୍ ସାହେବ ବାଲେଶ୍ୱର ଜିଲ୍ଲାର କଲେକ୍ଟର ଥିଲାବେଳେ ଉତ୍ତର ଭାରତର ଭାଷା ଗୁଡ଼ିକର ଏକ ତୁଳନାତ୍ମକ ବ୍ୟାକରଣ ପ୍ରଣୟନ କାର୍ଯ୍ୟରେ ବ୍ୟସ୍ତ ଥିଲେ ଓ ଫକୀରମୋହନଙ୍କ ଠାରୁ ଏ କାର୍ଯ୍ୟରେ ବହୁ ସାହାଯ୍ୟ ପାଇଥିଲେ। ଫକୀରମୋହନଙ୍କର ପୂର୍ବୋକ୍ତ ଆପତ୍ତି ସମ୍ବଳିତ ଦରଖାସ୍ତ ଉପରେ ଭୀମ ସାହେବ ଓ ରେଭେନ୍ସା ସାହେବ ଓଡ଼ିଆ ଭାଷାର ସ୍ୱତନ୍ତ୍ରତା ଦର୍ଶାଇ ଦରଖାସ୍ତଟିକୁ ସରକାରଙ୍କ ନିକଟକୁ ପଠାଇଦେଲେ। ସ୍କୁଲମାନଙ୍କ ଠାରୁ ପ୍ରତ୍ୟାହୃତ ଓଡ଼ିଆ ଭାଷା ସରକାରଙ୍କ ଆଦେଶ ବଳରେ ପୁନର୍ବାର ପ୍ରଚଳିତ ହେଲା। ଏହିପରି 1868ରୁ 1870 ଖ୍ରୀଷ୍ଟାବ୍ଦ ମଧ୍ୟରେ ପ୍ରବଳ ରୂପ ଧାରଣ କରିଥିବା ଓଡ଼ିଆ ଭାଷା ବିଲୋପ ଷଡ଼ଯନ୍ତ୍ରର ଅବସାନ ଘଟିଲା, ଶେଷ ଘଟିଲା। ପାଠ୍ୟପୁସ୍ତକ ପ୍ରଣୟନ। ଓଡ଼ିଶାର ସ୍କୁଲମାନଙ୍କରେ ଓଡ଼ିଆ ଭାଷା ମାଧ୍ୟମରେ ଶିକ୍ଷାଦାନ ନିମନ୍ତେ ସରକାର ଆଦେଶ ଦେବାରୁ ଓଡ଼ିଆ ଭାଷାରେ ରଚିତ ପାଠ୍ୟପୁସ୍ତକ ପ୍ରୟୋଜନ ହେଲା। ଏହା ପୂର୍ବରୁ ପାଦ୍ରୀମାନେ ଓଡ଼ିଆ ପଣ୍ଡିତମାନଙ୍କ ସାହାଯ୍ୟରେ ବଙ୍ଗଳା ପାଠ୍ୟପୁସ୍ତକମାନ ଓଡ଼ିଆରେ ଅନୁବାଦ କରାଇ ପ୍ରକାଶ କରୁଥିଲେ। ଫକୀରମୋହନ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଦ୍ୱାରା ବଙ୍ଗଳାରେ ରଚିତ ଜୀବନ ଚରିତକୁ 1866ରେ ଅନୁବାଦ କରିଥିଲେ। ଏଇଟା ମନେ ରଖିବେ, ଫକୀରମୋହନ ସେନାପତି ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଦ୍ୱାରା ବଙ୍ଗଳାରେ ରଚିତ ଜୀବନ ଚରିତକୁ 1866ରେ ଅନୁବାଦ କରିଥିଲେ। ତାଙ୍କ ରଚିତ ଭାରତବର୍ଷ ଦୁଇ ଖଣ୍ଡରେ 1866 ଓ 1869ରେ ପ୍ରକାଶିତ ହେଲା। ଏହା ଉତ୍କଳର ଛାତ୍ରବୃତ୍ତି ପରୀକ୍ଷା ନିମନ୍ତେ ପାଠ୍ୟପୁସ୍ତକ ଭାବରେ ନିର୍ବାଚିତ ହୋଇଥିଲା। ବିଚ୍ଛନ୍ଦ ଚରଣ ପଟ୍ଟନାୟକ ବହୁ ବଙ୍ଗଳା ପାଠ୍ୟପୁସ୍ତକର ଓଡ଼ିଆ ଅନୁବାଦ କରି 1868ରୁ 1871 ଖ୍ରୀଷ୍ଟାବ୍ଦ ମଧ୍ୟରେ ପ୍ରକାଶ କରିଥିଲେ। ଏହି ବଙ୍ଗଳା ପାଠ୍ୟପୁସ୍ତକ ଗୁଡ଼ିକ ମଧ୍ୟରେ ଶ୍ରୀ ଅକ୍ଷୟ କୁମାରଙ୍କ ଦତ୍ତଙ୍କ ଚାରୁପାଠ ତିନି ଭାଗରେ ପ୍ରକାଶିତ ହୋଇଥିଲା। ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ବୋଧୋଦୟ, ସୀତା ବନବାସ, ଶ୍ରୀ ନୀଳମଣି ବସାକଙ୍କ ଭାରତବର୍ଷ ଇତିହାସ, ଶ୍ରୀ ଗୋପାଳଚନ୍ଦ୍ର ବସୁଙ୍କର ଭୂଗୋଳ ସୂତ୍ର ଇତ୍ୟାଦି ପ୍ରକାଶିତ ହୋଇଥିଲା। ତେବେ 1880 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ଭକ୍ତକବି ମଧୁସୂଦନଙ୍କର ପ୍ରବୋଧମାଳା ଓଡ଼ିଆ ପାଠ୍ୟପୁସ୍ତକ ପ୍ରଣୟନ କ୍ଷେତ୍ରରେ ଏକ ଉଲ୍ଲେଖଯୋଗ୍ୟ କୃତି। ରାଧାନାଥ ଓ ମଧୁସୂଦନଙ୍କ ମିଳିତ ଉଦ୍ୟମରେ ରଚିତ କବିତାବଳୀ ବହୁ ବର୍ଷ ଧରି ପାଠ୍ୟପୁସ୍ତକ ଭାବରେ ଆଦୃତି ଲାଭ କରିଥିଲା। ତେବେ ଯଦି କ୍ୱେଶ୍ଚନ୍ ଆସେ, ରାଧାନାଥ ଆଉ ମଧୁସୂଦନ ମିଳିତ ହୋଇ କେଉଁ ପ୍ରବୋଧ, ସରି, ମିଳିତ ଉଦ୍ୟମରେ ରଚିତ ହୋଇଥିଲା ପାଠ୍ୟପୁସ୍ତକ, ତାହା ହେଉଛି କବିତାବଳୀ। ମଧୁସୂଦନଙ୍କ ଦ୍ୱାରା ରଚିତ ହେଲା ବର୍ଣ୍ଣବୋଧ 1895 ଖ୍ରୀଷ୍ଟାବ୍ଦରେ। ଏକ୍ଜାମରେ ଗୋଟେ କ୍ୱେଶ୍ଚନ୍ ପକାଏ କନଫ୍ୟୁଜ୍ କରିବା ପାଇଁ, ଗୋଟେ ଅଛି ବର୍ଣ୍ଣବୋଧ, ଆଉ ଗୋଟେ ଅଛି ବର୍ଣ୍ଣବୋଧ କ। ବର୍ଣ୍ଣବୋଧ ମଧୁସୂଦନଙ୍କର, ବର୍ଣ୍ଣବୋଧ କ ଗୋବିନ୍ଦ ରଥ। ତେବେ ଆମେ ପରବର୍ତ୍ତୀ ଭିଡ଼ିଓରେ ପ୍ରାକ୍ ସ୍ୱାଧୀନତା କାଳୀନ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା, ନବଚେତନାର ସାହିତ୍ୟ ଏ ସମ୍ପର୍କରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ବିଶେଷ ଭାବରେ।